କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପୁରୀରେ ଏକାଠି ହୋଇ ମଜା ନେଉଛନ୍ତି ଅନୁଭବ ଏବଂ ବର୍ଷା। ଆପଣମାନେ ଦେଖିଥିବେ, ଅନୁଭବ ମହାନ୍ତିଙ୍କର ସବୁ ଫିଲ୍ମ ସୁପରହିଟ୍ ହୋଇଛି ଏବଂ ସବୁ ଫିଲ୍ମରେ ସେ ତାଙ୍କର ଜବରଦସ୍ତ ଅଭିନୟ କରିଛନ୍ତି, ଯାହାଫଳରେ ସେ ଲୋକପ୍ରିୟତା ସହିତ ଓଡ଼ିଆ ଚଳଚ୍ଚିତ୍ରରେ ବହୁ ନାମ ଅର୍ଜନ କରିଛନ୍ତି। ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅନେକ ଫିଲ୍ମରେ ଜବରଦସ୍ତ ଅଭିନୟ କରିଛନ୍ତି, ଯାହାଫଳରେ ସେ ମଧ୍ୟ ଲୋକପ୍ରିୟତା ହୋଇପାରିଛନ୍ତି। ବହୁଦିନ ହେଲାଣି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଦିଲ୍ଲୀ ପଟିଆଲା ହାଉସ୍ ପାରିବାରିକ ଅଦାଲତରେ ଅନୁଭବ ଏବଂ ବର୍ଷାଙ୍କର ବିବାଦର ଆପୋଷ ବୁଝାମଣା, ସହମତିକ ଭିତ୍ତିକ ଆଲୋଚନା ବା ମିଶିବା ପାଇଁ ପରାମର୍ଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଗୋଟିଏ ପଟେ ବର୍ଷା ପ୍ରିୟଦର୍ଶିନୀ ପୁରୀରେ ଏକୁଟିଆ ବୁଲି ମଜା ନେଉଥିବାର ଫଟୋ ଆପଣମାନେ ନିଶ୍ଚୟ ଦେଖିଥିବେ। ଏହି ବୁଲିବାର ଫଟୋ ବର୍ଷା ପ୍ରିୟଦର୍ଶିନୀ ନିଜେ ତାଙ୍କ ଫେସବୁକରେ ଛାଡ଼ିଥିଲେ। ଅନ୍ୟପଟେ ଅନୁଭବ ଦିଲ୍ଲୀରେ ରହି ମେଳା ବୁଲୁଥିବାର ନଜର ଆସିଛନ୍ତି। ମେଳାରେ ଢେର ସାରା କିଣାକିଣି କରିବା ସହିତ ବହୁତ ମଜାମସ୍ତି କରିଥିବାର ଫଟୋ ସେ ନିଜେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଗୋଟିଏ ପଟେ ପୁରୀରେ ବର୍ଷା ବୁଲୁଥିବା ବେଳେ ଏବଂ ଦିଲ୍ଲୀରେ ଅନୁଭବ ମେଳାରେ ବୁଲୁଛନ୍ତି, କିନ୍ତୁ ଲୋକେ ଏହାକୁ ଭାବୁଛନ୍ତି ଅନୁଭବ ଏବଂ ବର୍ଷା ଏକାଠି ବୁଲିବାକୁ ଯାଇଛନ୍ତି। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରହିଟ୍ ଯୋଡ଼ି ଅନୁଭବ ଏବଂ ବର୍ଷାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।